ଭୟରେ ବାଉଳି ହେଲାଣି ପାକିସ୍ତାନ। ଦେବାଙ୍କ ହାତ ଛାଡ଼ିଲେ ବଡ଼ବଡ଼ିଆ ଦେଶ। ମୋଦିଙ୍କୁ ରୁଷ ରାଷ୍ଟ୍ରପତିଙ୍କ ସମର୍ଥନ। ଭାରତ ପଛରେ ଛିଡ଼ା ହୋଇଛନ୍ତି ଏହି ଦେଶ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ଏପରି ରଣନୀତି ପ୍ରସ୍ତୁତ କରିଛି ଯେ ଯୁଦ୍ଧ ପୂର୍ବରୁ ହିଁ ପାକିସ୍ତାନ ଗରିବ ହେବାକୁ ବସିଛି। ପରିସ୍ଥିତି ଏପରି ହୋଇଛି ଯେ ପୂର୍ବରୁ କୌଣସି ପଇସା ନଥିବା ପାକିସ୍ତାନକୁ ସତର୍କ ରହିବା ଏବଂ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରତିଦିନ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରାଯାଉଛି। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଯେତେବେଳେ ଏହା ଗୋଟିଏ ପରେ ଗୋଟିଏ ଆର୍ଥିକ ଆଘାତର ସମ୍ମୁଖୀନ ହେଉଛି, ଚୀନ ଭଳି ଏହାର ଘନିଷ୍ଠ ଦେଶଗୁଡ଼ିକ ମଧ୍ୟ ଏହି ସଙ୍କଟରେ ଏଥିରୁ ନିଜକୁ ଦୂରେଇ ରଖିଛନ୍ତି। ଏପରି ପରିସ୍ଥିତିରେ ସେ ଯୁଦ୍ଧର ଆକ୍ରମଣକୁ କିପରି ସହ୍ୟ କରିପାରିବେ, ଏହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଏହି ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କର ସମର୍ଥନ ଜଣାଇଥିଲେ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଦୀପ ଜୟସ୍ୱାଲ କହିଛନ୍ତି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଭାରତର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର କଡ଼ା ନିନ୍ଦା କରିଛନ୍ତି। ସେ ନିର୍ଦ୍ଦୋଷ ଲୋକଙ୍କ ମୃତ୍ୟୁ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତକୁ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଭାରତର ସାମରିକ ପ୍ରସ୍ତୁତି ଦେଖି ପାକିସ୍ତାନ ସବୁବେଳେ ଆକ୍ରମଣର ଭୟରେ ରହିଛି। ଏହି କାରଣରୁ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇ ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ସାହାଯ୍ୟ ଲୋଡୁଛି। କିନ୍ତୁ ଚୀନ ଭଳି ତାଙ୍କର ବନ୍ଧୁ ଦେଶ ମଧ୍ୟ ତାଙ୍କୁ ସାହାଯ୍ୟ କରୁନାହିଁ। ପାକିସ୍ତାନ ଏହି ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ଏକ ରୁଦ୍ଧଦ୍ୱାର ବୈଠକ ଡାକିଛି, ଯାହାଫଳରେ ସେ ନିଜର ଦୁଃଖ ବର୍ଣ୍ଣନା କରି ଅନ୍ୟ ଦେଶର ସହାନୁଭୂତି ହାସଲ କରିପାରିବେ। କିନ୍ତୁ ପଡ଼ୋଶୀ ଦେଶକୁ ସେଠାରେ ଅପମାନିତ ହେବାକୁ ପଡ଼ିଥିଲା। ତେବେ 22 ଏପ୍ରିଲରେ ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣ ପରେ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଧରାଯାଇନାହିଁ। Bureau report, News 95 Odia.